ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
କିଏ ତମମାନେ?
ଏଇ, ମୁହଁ ବନ୍ଦ କର। ଯାହା କିଛି ତମ ପାଖରେ ଅଛି ସବୁ ଆମକୁ ଦେଇଦିଅ।
କାହିଁକି ଦେବୁ? ଚୁପଚାପ ଏଠୁ ଚାଲିଯାଅ, ନହେଲେ ଆମେ ପାଟି କରିବୁ।
ପାଟି କରିବ? କର ପାଟି, କର ପାଟି।
କଣ କହୁଛୁ ତୁ? ରାମଲାଲ ଆଉ ମନୀଷା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲୁ ତୁ?
ହଁ ମା, କିନ୍ତୁ ସାମ୍ନାସାମ୍ନିରେ ନୁହେଁ। ହେଲେ ମନୀଷା ଭାଉଜ ତ ବୁଝିଗଲେ କି ଯେତେବେଳେ ସେ ଦେଇଥିବା ଭେଣ୍ଡି ତରକାରୀ ତାଙ୍କ ସାମ୍ନାରେ ଭିକାରୀକୁ ଦେଇଦେଲି।
ବହୁତ ଭଲ କରିଛୁ ତୁ।
କଣ ହେଲା? ତୋ ମୁହଁ ଏମିତି ଶୁଖି ଯାଇଛି କାହିଁକି? ତୁ ତ ତୋର ସାଇ ବାବାଙ୍କ ଶିରିଡ଼ିକି ଆସିଛୁ ନା?
ତମେ ତମର ପ୍ରତିଜ୍ଞା ଭୁଲି ଯାଉଛ ସୁନ୍ଦରାବାଇ। ତମେ ଏପର୍ଯ୍ୟନ୍ତ ମତେ ନୃତ୍ୟ ଶିକ୍ଷା ଦେବା ଆରମ୍ଭ ହିଁ କରିନ।
ମତେ ନିଜର ଗୁରୁ ମାନିଛୁ ନା? ତାହେଲେ ତୋ ଶିକ୍ଷା ମୋ ଉପରେ ଛାଡ଼ିଦେ। ମୁଁ ତତେ ନୃତ୍ୟ ଶିକ୍ଷା ସେତେବେଳେ ଦେବା ଆରମ୍ଭ କରିବି ଯେତେବେଳେ ମୁଁ ସାଇ ବାବାଙ୍କ ଚମତ୍କାରର ଅନ୍ତ କରିଦେବି।
ମୋ ମୁନାକୁ ରକ୍ଷା କର ସାଇ ବାବା, ମୋ ମୁନାକୁ ରକ୍ଷା କର।
ସାଇ ବାବା, ଜୟ ସାଇନାଥ, ହେ ସାଇନାଥ।
ଚୁପ୍ ହେଇଯା ବାବା।
କଣ ହେଲା ମା? ଛୁଆ କାନ୍ଦୁଛି କାହିଁକି?
ଆପଣ
ବୋଧେ ତା ପେଟ ଦରଜ ହଉଥିବ।
ହଁ ବାବା, ୟାକୁ ଔଷଧ ଦରକାର।
କିନ୍ତୁ ଜଙ୍ଗଲରେ ଔଷଧ କୋଉଠି ମିଳିବ ବାବା?
ମାଲିକଙ୍କ କୃପା ଥିଲେ ସବୁ ମିଳିଯିବ। ହଁ, ଏଇ ନିଅ ପୁଡ଼ିଆ, ଆଉ ତା ପେଟରେ ଲଗେଇ ଦିଅ, ସବୁ ଠିକ ହେଇଯିବ।
ସେ ଫକୀର ବାବା କୁଆଡ଼େ ଗଲେ?
ଏଇ ସାଙ୍ଗେ ସାଙ୍ଗେ ତ ଏଇଠି ଥିଲେ।
ଫକୀର ବାବା, ଫକୀର ବାବା, ଫକୀର ବାବା, ଫକୀର ବାବା।
ଇଏ ତ କମାଲ ହେଇଗଲା। କୋଉଠୁ ଆସିଲେ ବାବା ଆଉ କୁଆଡ଼େ ଚାଲିଗଲେ କିଛି ତ ଜଣା ପଡ଼ିଲାନି।
ସେ ସାଇ ବାବା ଥିଲେ, ଫକୀର ବେଶରେ ଆସିଥିଲେ। ଜୟ ସାଇନାଥ।
ସେ ମୋ ମୁନାକୁ ରକ୍ଷା କରିବାକୁ ଆସିଥିଲେ।
ହଁ ଭଉଣୀ, ନିଜ ଭକ୍ତଙ୍କ ପାଇଁ ସାଇବାବା କିଛି ବି ରୂପରେ ବି ଆସି ସଙ୍କଟରୁ ମୁକ୍ତ କରିଦିଅନ୍ତି।
ଜୟ
ସାଇନାଥ।
ରାମ ରାମ ରାମ, ଏ କଣ ହଉଛି ଦ୍ୱାରିକାନାଥ ମହାଶୟ? ଟିକେ ଡାକନ୍ତୁ ତ।
ସୁନ୍ଦରା ଭାଇ,
ସୁନ୍ଦରା ଭାଇ ଆଇଲା ଆଇଲା ଆଇଲା।
ସୁନ୍ଦରା ଭାଇ, ଏସବୁ କଣ? ଆଜିର କାର୍ଯ୍ୟକ୍ରମ ବନ୍ଦ କରିଦେଲ କାହିଁକି?
ବିଲକୁଲ ନୁହେଁ, ନାଟକ ହବ।
ରାମ ରାମ ରାମ, କିନ୍ତୁ ସୁନ୍ଦରା ଭାଇ, ଏଠି ତ କେହି ବି ନାହାନ୍ତି। ହଁ,
ଆସିଯିବେ।
ଆସିବେନି, କେହି ଆସିବେନି।
ଦଗଡୁ
ବୈଦଲା ଯେ ତଗଲୁ ଠିକ କହୁଛି। ଶିରିଡ଼ିରେ ସବୁ ଲୋକ ସେଠି ଦ୍ୱାରିକା ମାଇଲେ ବାବାଙ୍କ ଆଳତି କରିବାକୁ ଯାଇଛନ୍ତି।
ସୁନ୍ଦରା ଭାଇର ନୃତ୍ୟରେ କାହାରି କିଛି ଆଗ୍ରହ ନାହିଁ।
ହସୁଛୁ କାହିଁକି ତୁ?
ତମେ କହିଥିଲ କି ତମେ ଶିରିଡ଼ିରେ ପାଦ ରଖିବା କ୍ଷଣି ତମେ ଶିରିଡ଼ି ଜିତିଯିବ। ତମର ଏଇ ଜିତିବା ଦେଖି ହସ ଲାଗିଲା। ଈଶ୍ୱରଙ୍କୁ ଈର୍ଷା କଲା ବାଲା କେବେ ବି ଈଶ୍ୱରଙ୍କୁ ଜିତି ପାରନ୍ତି ନାହିଁ। ଈଶ୍ୱରଙ୍କୁ ଶକ୍ତିରେ ନୁହେଁ ସୁନ୍ଦରାବାଇ, ଭକ୍ତିରେ ଜିତିବାକୁ ହେଇଥାଏ। ସାଇବାବା ହେଉଛନ୍ତି ଈଶ୍ୱର, ତାଙ୍କ ଶରଣରେ ଯାଅ, ତମର କଲ୍ୟାଣ ହବ। ନହେଲେ ତମେ ଏମିତି ହାରି ଚାଲିଥିବ।
ନିଜ ମୁହଁ ବନ୍ଦ ରଖ, ନ ଖରାପ, ନହେଲେ ତୋର ଜିଭ ଉପାଡ଼ିଦେବି।
मेरु समान बृहद वक्षस्थल और भुज दंड दिशाएं।
उन्नत भाल विशाल सुलोचन पद वैकुंठ लजाए।
उन्नत भाल विशाल सुलोचन पद वैकुंठ लजाए।
ଈଶ୍ୱରୀୟ ଆଲୋକ ନେଇ ପ୍ରଭୁ ମାନବ ରୂପ ଧରିଛ।
ଚମତ୍କାରୀ ହେ ଚମତ୍କାରରେ ତୁମେ ସମ୍ପୂର୍ଣ୍ଣ ଭରିଛ।
ଚମତ୍କାରୀ ହେ ଚମତ୍କାରରେ ତୁମେ ସମ୍ପୂର୍ଣ୍ଣ ଭରିଛ।
ସୌଭାଗ୍ୟ ଯୋଡ଼ା ପ୍ରଭୁ ଦର୍ଶନରେ, ସୌଭାଗ୍ୟ ମିଳେ ସୁଖ କର।
ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ
ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ମୋର।
ଧରଣୀ ପରେ ରହି ପ୍ରଭୁ ତୁମେ ଯେ ତନୁ ଆକାଶ ଯାଏ ବିସ୍ତାର।
ଓମ୍ ଜୟ ସାଇନାଥ,
ଜୟ ସାଇନାଥ, ଆଦି ଅନ୍ତ
ନାହିଁ ତୁମର, ତୁମକୁ ଶ୍ରଦ୍ଧା
ପ୍ରଣାମ ମୋର।
ଯିଏ ଈଶ୍ୱରଙ୍କ ସଂକେତ ବୁଝିପାରେନି, ସେ ବ୍ୟକ୍ତି ଭାଗ୍ୟହୀନ ଅଟେ। ଈଶ୍ୱର ଦୟାଳୁ, ସେ ସମସ୍ତଙ୍କୁ ତାଙ୍କ ଭୁଲ ସୁଧାରିବାର ସୁଯୋଗ ଦିଅନ୍ତି। ମଣିଷର ଅହଙ୍କାର ନଷ୍ଟ କରିବାର ଚେଷ୍ଟା ବି ଈଶ୍ୱର ହିଁ କରିଥାନ୍ତି। ମୋହ ମାୟାର ଅଧୀନରେ ଥିବା ମଣିଷକୁ ମୋହ ମାୟାରୁ ମୁକ୍ତି ପାଇବା ପାଇଁ ଜରୁରୀ ସଂକେତ ଦିଆଯାଇଥାଏ, ଉପଦେଶ ଦିଆଯାଇଥାଏ। ତଥାପି ଅହଙ୍କାରର ବଶବର୍ତ୍ତୀ ହେଇ ମଣିଷ ଈଶ୍ୱରଙ୍କ ସହିତ ସମାନ ହେବାକୁ ଦୁଃସାହସ କରିଥାଏ। ଆଉ ସେତେବେଳେ ତାର ପାପର କଳସୀ ପୂରି ଯାଇଥାଏ।
ତମଠୁ ଆମେ ଏମିତି ଆଶା କେବେ ବି କରିନଥିଲୁ, କେବେ କରିନଥିଲୁ। ସୁନ୍ଦରାବାଇ, ତମ କାମର ତ ପ୍ରଥମରୁ ଭଣ୍ଡୁର କରିଦେଲେ ଏଇ ଶିରିଡ଼ିବାସୀ।
ରାମ ରାମ ରାମ। ସୁନ୍ଦରାବାଇ, ମତେ ତ ଲାଗୁନି ସେ ଠକ ସାଇ ଶିରିଡ଼ିରେ ତମର ପାଦ ଜମେଇବାକୁ ଦବ, ବୁଝିଲ?
ବୈଦ୍ୟରାଜ, ଏ ପାଦ ସୁନ୍ଦରାବାଇର। ଯୋଉଠି ରଖିଦେବି ସେଇଠି ଅଙ୍ଗଦର ପାଦ ଭଳି ମାଟିରେ ଲାଖିଯିବ, ଯାହାକୁ ମହାବଳୀ ରାବଣ ବି ହଲେଇ ପାରିବନି।
ସୁନ୍ଦରାବାଇ, କହିବା ଆଉ କଲିବାରେ ବହୁତ ପାର୍ଥକ୍ୟ ଅଛି।
ଆମ ଦ୍ୱାରିକାନାଥ ମହାଶୟ କେବେଠୁ ଶିରିଡ଼ିରେ ପାଦ ଜମେଇବାକୁ ଚେଷ୍ଟା କରୁଛନ୍ତି,
ଆଉ ସବୁବେଳେ ଖସି ଯାଉଛନ୍ତି।
ଦଗଡୁ।
ଗୋଟିଏ ଥର ଦ୍ୱାରିକା ମାଇକୁ ଯାଇ ମତେ ସାଇବାବାଙ୍କୁ ଦେଖା କରିବାକୁ ଦିଅନ୍ତୁ, ତାପରେ ଦେଖିବେ ଏ ଫୁଲ କଣ୍ଟାରେ କେମିତି ବଦଳୁଛି।
ଏମିତି କେମିତି ହେଲା? ମନୀଷା ଆଉ ଗୋଟେ ଥାଳି ରଖିବାକୁ ଭୁଲିଗଲା କେମିତି?
ଆସନ୍ତୁ ଭାଇ, ଖାଇ ନବା, ବହୁତ ଜୋରରେ ଭୋକ ଲାଗିଲାଣି।
ଆରେ ଆରେ ଶ୍ୟାମସୁନ୍ଦର, ଇଏ କଣ? ତୁ ନିଜ ଟିଫିନ କେମିତି ନେଇକି ଆସିଛୁ? ତତେ କଣ ଲାଗିଲା ମନୀଷା ତୋ ପାଇଁ ଆଜି ଖାଇବା ପଠେଇବନି?
ମୁଁ ସେ କଥା କିଛି ଜାଣିନି ଭାଇ। ନିର୍ମଳା ଟିଫିନ ଦେଲା ଆଉ ମୁଁ ନେଇ ଚାଲି ଆସିଲି।
ନିର୍ମଳା ଦେଲା ଆଉ ତୁ ନେଇକି ଆସିଲୁ, କିନ୍ତୁ କାହିଁକି? ଆଜି ପର୍ଯ୍ୟନ୍ତ ଆମେ ଗୋଟିଏ ଟିଫିନ ଏକା ସାଙ୍ଗରେ ଖାଇଛନ୍ତି, ତାହେଲେ ଆଜି ଏ ଦିଟା ଟିଫିନ କାହିଁକି?
ଦେଖ ଭାଇ, ନିର୍ମଳା ମୋତେ କହିଲା ଯେ ମନୀଷା ଭାଉଜ ଆଜିଠୁ ମୋ ପାଇଁ ଖାଦ୍ୟ ପଠେଇବେ ନାହିଁ, ମୋ ଖାଇବା ଅଲଗା ଆଣିବାକୁ ପଡ଼ିବ। ସେଇଥିପାଇଁ ମୁଁ ମୋ ଖାଇବା ଅଲଗା ନେଇକି ଆସିଛି।
ମନୀଷା କହିଲା? ମନୀଷା,
ମତେ ଗୋଟେ କଥାର ସିଧା ସିଧା ଉତ୍ତର ଦରକାର। ତମେ ଆଜି ଶ୍ୟାମସୁନ୍ଦର ପାଇଁ ଖାଇବା ପଠେଇଲନି କାହିଁକି? ତମେ ଭଲ ଭାବରେ ଜାଣିଛ ଯେ ବର୍ଷ ବର୍ଷ ଧରି ମୁଁ ଆଉ ଶ୍ୟାମସୁନ୍ଦର ଅଫିସରେ ବସି ଏକା ସାଙ୍ଗରେ ଖାଇବା ଖାଉ, କିନ୍ତୁ ଆଜି ଏମିତି କଣ ହେଇଗଲା ଯେ ସାମ୍ନାରେ ଖାଇବା ଥିଲେ ବି ଆମ ଦି ଜଣଙ୍କୁ ଭୋକିଲା ରହିବାକୁ ପଡ଼ିଲା? ମୁଁ ତ ବୁଝିପାରୁନି ଯେ ତମେ ଏସବୁ କେମିତି କରିପାରିଲ। ଶ୍ୟାମସୁନ୍ଦର ତମ ପାଇଁ କେମିତି ପର ହେଇପାରିବ? ଏସବୁ ଚଳିବନି। ମୁଁ ତମକୁ ସିଧା ସିଧା କହିଦଉଛି ଯେ ମୁଁ ବଞ୍ଚି ଥାଉ ଥାଉ ଏସବୁ ଚଳିବନି। ମତେ ଭାଗବଣ୍ଟା ମଞ୍ଜୁର ନୁହଁ।
ମତେ ବି ମଞ୍ଜୁର ନୁହେଁ। ରାଜେନ୍ଦ୍ର ଜନ୍ମ ହେବା ପୂର୍ବରୁ ମୁଁ ଶ୍ୟାମସୁନ୍ଦରକୁ ନିଜ ପୁଅ ଭଳି ମାନିଛି। ମମତା କେବେ ଭାଗ ହୁଏ ନା। ରାଜେନ୍ଦ୍ର ଜନ୍ମ ହେବା ପରେ ବି ଶ୍ୟାମସୁନ୍ଦର ପାଇଁ ମୋ ମମତା, ମୋ ସ୍ନେହ କେବେ କମ୍ ହେଇନି। ଆଉ ଆଜି ବି ମୁଁ ଶ୍ୟାମସୁନ୍ଦର ପାଇଁ ଖାଇବା ତିଆରି କରିଥିଲି।
କରିଥିଲ ତ ପୁଣି ପଠେଇଲନି କାହିଁକି?
କାରଣ ନିର୍ମଳା ମନା କରିଥିଲା।
ବୋହୂ ମନା କରିଥିଲା? କିନ୍ତୁ କାହିଁକି?
କାରଣ ସେ ଚାହୁଁନି ବାହାଘର ପରେ ଶ୍ୟାମସୁନ୍ଦର ମୋ ହାତରନ୍ଧା ଖାଦ୍ୟ ଖାଉ।
ବହୁତ ହେଇଗଲା, ବହୁତ ହେଇଗଲା। ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ଯେ ମୁଁ ଏତେ ବଡ଼ ବୁଦ୍ଧୁ। ଆରେ ମୁଁ ଏକଥା କାହିଁକି ବୁଝିପାରିଲିନି ଯେ ନୂଆ ନୂଆ ଶ୍ୟାମସୁନ୍ଦରର ବାହାଘର ହେଇଛି। ସବୁ ସ୍ତ୍ରୀ ତାଙ୍କ ବରକୁ ଆପଣାର କରିବାକୁ ଚାହାନ୍ତି, ଆଉ ଆପଣାର କରିବାରେ ନିଜ ହାତ ରନ୍ଧା ଖାଦ୍ୟ ବି ସାମିଲ ହେବା ଉଚିତ। ୟାକୁ କହନ୍ତି ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ। ମନୀଷା, ବୋହୂ ଏକଦମ ଠିକ କହିଛି।
ମାନେ ତମକୁ ଏ ଭାଗବଣ୍ଟା ମଞ୍ଜୁର?
ହଁ ଭାଇ, ଭାଗବଣ୍ଟା କେମିତି ମଞ୍ଜୁର ହବ? ଭାଇ, କାଲିଠୁ ଖାଇବାକୁ ଦବନି ମତେ। ମୋ ଶ୍ୟାମସୁନ୍ଦରର ଖାଇବା ଟିଫିନରୁ ବୋହୂଙ୍କ ହାତ ରନ୍ଧା ଖାଦ୍ୟ ଖାଇବି।
ଇଏ କିଏ କିଏ ସାଙ୍ଗେ ସାଙ୍ଗେ ମୋ କାନରେ କିଛି କହିଲା। କାହା ସ୍ୱର ଶୁଭିଲା ମୋ କାନକୁ? କାହାର?
ତମ ବାବା କହିଥିବେ।
ଯିଏ ଅନ୍ୟ ପାଇଁ ଗାତ ଖୋଳିଥାଏ, ସିଏ ନିଜେ ଦିନେ ସେଇ ଗାତରେ ପଡ଼ିଥାଏ। ସବକା ମାଲିକ ଏକ।
ଭାବିଥିଲି କ'ଣ ଆଉ ହେଲା କ'ଣ। ଏବେ ତ ନିର୍ମଳାକୁ ଶ୍ୟାମସୁନ୍ଦର ନୁହେଁ, ରାମଲାଲ ବାବୁଙ୍କ ଖାଇବା ବି ତିଆରି କରି ପଠେଇବାକୁ ହବ। ଆଉ ହେଇପାରେ କାଲି ମନୀଷା ଭାଉଜ ବି କହିବେ, ନିର୍ମଳା କାଲିଠୁ ଆମେ ଦି ଜଣ ଦୁଇ ବେଳା ତମ ହାତ ରନ୍ଧା ଖାଦ୍ୟ ଖାଇବୁ।
ଓହୋ, ତୁ କାନ୍ଦୁଛୁ କାହିଁକି? କ'ଣ ମୋ ଝିଅ ଏତେ ଜଲ୍ଦି ହାର ମାନିଯିବ?
ଆମେ ତ ଦୂରତ୍ୱ ବଢ଼େଇବାକୁ ଚାହୁଁଥିଲେ ମା, ହେଲେ ରାମଲାଲ ବାବୁ ତ ସେସବୁ ଶେଷ କରିଦେଲେ।
ଡରେ ନା, ଧୈର୍ଯ୍ୟ ଧର ଆଉ ହୁସିଆର ହେଇ କାମ କର। ନିଜ ଲକ୍ଷ୍ୟକୁ ଧ୍ୟାନରେ ରଖିଥା। ସମୟ ଆସିଲେ ତୀର ମାରିବୁ ତ ଠିକ୍ ଲକ୍ଷ୍ୟସ୍ଥଳରେ ବାଜିବ। ଆଉ ତୋ ଲକ୍ଷ୍ୟ କ'ଣ ମା?
ରାଜେନ୍ଦ୍ର ସାଇକେଲ୍ସ।
ହଁ, ରାଜେନ୍ଦ୍ର ସାଇକେଲର ମାଲିକାଣୀ ତୁ, କେବଳ ତୁ ହିଁ ହବୁ।
ବାବା, ବାବା, ସେ ସୁନ୍ଦରାବାଇ ଆସୁଛି, ସିଏ ଏଠିକି ଆସୁଛି।
ତାହେଲେ ତୁ ଏତେ ଉତ୍ତେଜିତ କାହିଁକି ହଉଛୁ? ଆସିବାକୁ ଦେ ତାଙ୍କୁ। ଏ ଦ୍ୱାରିକା ମାଇ ଗୋଟାଏ ପବିତ୍ର ସ୍ଥାନ ନାନାବଳୀ। ଯିଏ ପବିତ୍ର ହୃଦୟରେ ଏଠିକି ଆସିବାକୁ ଚାହିଁବ, ତା ରାସ୍ତାରେ କିଛି ବି ପ୍ରତିବନ୍ଧକ ରହିବନି।
ମା,
ସୁନ୍ଦରାବାଇ କଣ ଦ୍ୱାରିକା ମାଇ ଯାଉଛି?
ହଁ, ସାଇ ବାବାଙ୍କ ଶରଣ ପଶିବାକୁ ଯାଉଥିବ।
ଶରଣ ପଶିବାକୁ ଯାଉନି, ସେ ଠକ ସାଇ ବାବାକୁ ନିଜ ଶରଣରେ ନବାକୁ ଯାଉଛି।
ଚାଲ ଲକ୍ଷ୍ମୀ।
ଯା ଯା।
ଦେଖୁଛୁ ତ ରଞ୍ଜନା, ଏ ଗାଁ ଲୋକ କେମିତି ଆମକୁ ଦେଖୁଛନ୍ତି।
ରାମ ରାମ ରାମ। ଦ୍ୱାରିକାନାଥ ମହାଶୟ, ଶେଷରେ ପରୀକ୍ଷାର ସମୟ ଆସିଗଲା।
ଦେଖିବି ତମେ ଆମ ସାଙ୍ଗରେ କେମିତି ଯିବନି। ଯିବା ମହାଶୟ।
ହଁ ଭଗବାନ।
ଉଠାଅ ସେ ପିଲାକୁ।
ଉଠାଅ ଉଠାଅ।
ଉଠାଅ ଉଠାଅ।
ଯିବାଜି, ଗୋଟେ ପାଦ ବି ଆଗକୁ ବଢାଅନି, ନହେଲେ ସେ ଗୋଡ କାଟି ତାକୁ ମାଳ କରି ଦ୍ୱାରିକାନାଥକୁ ପିନ୍ଧେଇ ଦେବି।
ଆପଣ ନିଜକୁ ଭଗବାନ ମାନୁଛନ୍ତି, ତାହେଲେ ଦୀପ ଲିଭେଇ ଦେଖାନ୍ତୁ।
ଦ୍ୱାରିକାନାଥ ମହାଶୟ ଫୁଙ୍କନ୍ତୁ।